Birthday to you. Happy birthday to you. Happy birthday, happy birthday, happy birthday to you. Happy birthday to you. Happy birthday to you. Happy birthday, happy birthday, happy birthday to you. Happy birthday to you. Happy birthday to you. Happy birthday, happy birthday, happy birthday to you. Happy birthday to you. Happy birthday to you.
Om, କେତେଟା ମୁଦି ପିନ୍ଧିଛ? ଏଁ, ଏଇଠି ଦେଖେଇଦେଲ ଟିକେ, ଦେଖେଇଦିଅ। ଏଇଠି ଦେଖ, ଦେଖ। ଓମ୍ କେତେଟା ମୁଦି ପିନ୍ଧି ଦେଖ। 1, 2, 3, 4, 5, 6। ଦେଖ, ଏଇଟାକ ହଉଛି ଯୋଉ ନଳି, ABCD ଯୋଉ ନଳି ଆସୁଛି, ତା ଓ ଯାକ ତା ଆଙ୍ଗୁଠିରେ ସେ ପିନ୍ଧିଛି। ଇଆଡ଼େ ଅନେଇ ଦିଅ, ଇଆଡ଼େ ଅନ, ହାଏ କରିଦିଅ, ହାଏ କହିଦିଅ। କହ, ମୋର ପାଞ୍ଚଟା ମୁଦି ପୁରା, ମୋର ଛଅଟା ମୁଦି। କହ, ଛଅଟା ମୁଦି, ଛଅଟା। ଏଇଠି ଇଆଡ଼େ ଅନଉନ, ଇଆଡ଼େ ଅନ, ଇଆଡ଼େ ଅନ। 1, 2, 3, 4, 5, 6 କହିଦିଅ।
1, 2, 3, 4, 5, 6, 7, 9, 10.
ଆଉ ଏଇଠି ଛାଡ଼ିଦେଲ। ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍କାର। ବଡ଼ମାନଙ୍କୁ, ଛୋଟମାନଙ୍କୁ ବହୁତ ହି ଭଲ ପାଇବା, ବହୁତ ହି ସ୍ନେହ। ଆଉ ଗୁଡ଼୍ ଆଫ୍ଟରନୁନ୍। ଟାଇମ୍ ହେଇଯାଇଛି 3ଟା 40। ଆଜି ତ ଖାନା ପିନା କିଛି ରେସିପି ଦେବାର ନାହିଁ, ଆଜି ଖାଲି ଗପସପ୍ କରିବା, ଗପସପ୍ ଭିଡ଼ିଓ ଆଜି। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି, ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତ ଆଜି ବହୁତ ବି ବଡ଼ ହେବନି ଭିଡ଼ିଓ, ଅଳ୍ପ ଟିକେ ଖାଲି କଥା ହେବା। ତ ଟିକେ ବସି ପଡ଼ିବା, ବସିକି କଥା ହେବାଟା ବେଟର୍ ହେବ। ଏଇଟା ସବୁଠୁ ଭଲ ଜାଗା, ବସିବା ଜାଗା ମୋର। ଏଇଠି କବାଟ ଦେଇ ଦେଇଛୁ ଏଇଟା, ନହେଲେ ଓ ସେପଟୁ ମେନ୍ ପଟୁ ଏଇଟା ଖୋଲି ଦେଇକି ପଳେଇ ଆସିବ, ନହେଲେ କବାଟ ଦେଇଦେଲେ ବି ସେଫ୍ଟି ହେଲେ। ଆଉ ଆଜି ଗୋଟେ ଟପିକ୍ ବିଷୟରେ ଆଲୋଚନା କରିବା। ଆମେ ଯେହେତୁ ସ୍ତ୍ରୀ ଲୋକ, ପ୍ରାୟ ଆମେ ସ୍ତ୍ରୀ ଲୋକଙ୍କ ସପୋର୍ଟରେ ହିଁ କଥା ହେବା। ପ୍ରାୟ ସପୋର୍ଟ ବୋଲେ ସେମିତି କିଛି ନାହିଁ, ଗୋଟେ ଟପିକ୍ ଉପରେ ଆଧାରିତ। ଆଉ ତ ସ୍ତ୍ରୀ ଲୋକମାନେ ମାନେ ଫାଷ୍ଟ ଝିଅ ଥିଲେ, ଝିଅରୁ ବାହା ହେଲା ପରେ ସ୍ତ୍ରୀ ଲୋକ ହୁଅନ୍ତି। ତ ସ୍ତ୍ରୀ ଲୋକମାନେ ପାଠ ପଢ଼ିକି ଲାଭ କ'ଣ? ସ୍ତ୍ରୀ ଲୋକମାନେ ଏତେ ପାଠ ପଢ଼ିକି ଲାଭ କ'ଣ? ବା ସ୍ତ୍ରୀ ଲୋକମାନେ ପାଠ ପଢ଼ିକି ଲାଭ କ'ଣ? ମାନେ କହିବା କଥା ହେଉଛି, ବସିଲା ପରେ ବିଭିନ୍ନ ପ୍ରକାର ଜିନିଷ ଯେତେବେଳେ ଖାଲି ସମୟରେ, ମୁଁ ବୋଲି ନାହିଁ, ଯେତେବେଳେ ଖାଲି ସମୟରେ ଆପଣମାନେ କେହି ବି ବସିଥିବେ, ବିଭିନ୍ନ ପ୍ରକାର ଜିନିଷ ମୁଣ୍ଡକୁ ଆସେ। ତ ମୁଁ ଥରେ ଭାବିଲି, ଏବେ 2 ଦିନ ତଳେ ଭାବୁଥିଲି କ'ଣ ଗୋଟେ ଟପିକ୍ ରଖିବି, ଆଲୋଚନା କରିବି। ତ ଆମେ ସବୁ ପାଠ ପଢ଼ୁଛେ। ଆଗରୁ ଆଗ କାଳରେ ଝିଅମାନଙ୍କୁ ପାଠ ପଢ଼ଉନଥିଲେ, ଘରୁ ବାହାର କରିବାକୁ ଦେଉନଥିଲେ। କିଏ ଏଇଟ୍ କ୍ଲାସ୍ରୁ ମାଚୁରିଟି ପାଇସାରିଲା ପରେ କିଏ ଏଇଟ୍ କ୍ଲାସ୍ରୁ ବାହା ପଡ଼ୁଥିଲା, କିଏ 10th କ୍ଲାସ୍ରୁ ବାହା ପଡ଼ୁଥିଲା। ଏବେ ବି ଲୋକ ବାହା ହେଉଛନ୍ତି, କିନ୍ତୁ ବହୁତ ରେୟାର। ଗାଁ ଗହଳିରେ ବି ଏବେ ଉଚ୍ଚଶିକ୍ଷିତ ହେଲେଣି ସମସ୍ତେ, କଲେଜ ପଢ଼ିଲେଣି ଆଉ ବାହା ହେଇକି ବି ପଢ଼ିଲେଣି, ବହୁତ ଆଗକୁ ସମସ୍ତେ ଗଲେଣି, ଆଗକୁ ସମସ୍ତେ ଗଲେଣି। କିନ୍ତୁ ତଥାପି ଗୋଟେ ଅଫସୋସ ରହିଯାଉଛି ଲାଇଫ୍ରେ। ଆଉ ଯେତେ ଯାହା ଭାଗ୍ୟରେ, ଭାଗ୍ୟ ବୋଲି ଗୋଟେ ଜିନିଷ ବି ଅଛି, ହେଲେ ନିଜେ ତ ପରିଶ୍ରମ କରିବ। ଭାଗ୍ୟ ବୋଲି ଗୋଟେ ଜିନିଷ ଅଛି। ଆମେ ଆମର କର୍ମ କରି ଯାଉଥିବା, ଠିକ୍ ଠାକ୍ ସବୁ ଥିବ। ଆପଣ ପ୍ଲାନ୍ କରିବେ, କିନ୍ତୁ ଯେଉଁ ଜିନିଷ କିଛି ପ୍ଲାନ୍ କରନ୍ତୁ, ତାପରେ କ'ଣ ହେଉଛି କ'ଣ ନାହିଁ ସେଇଟା ଭଗବାନଙ୍କ ଉପରେ ଆମେ ଛାଡ଼ିଦେବା, ଭାଗ୍ୟ ଉପରେ ଛାଡ଼ିଦେବା। ଆଉ ସମସ୍ତେ ଆଶା କରିଥାନ୍ତି, ସମସ୍ତେ ଏ ଟୁ ଜେଡ଼୍ ସମସ୍ତେ ଆଶା କରିଥାନ୍ତି, ନାଇଁ ପାଠ ପଢ଼ିକି କିଛି ନା କିଛି ଗୋଟେ କରିବୁ, ଚାକିରିଟେ ହଉ, ଗଭର୍ଣ୍ଣମେଣ୍ଟ ଚାକିରି ହଉ କି ପ୍ରାଇଭେଟ୍ ଚାକିରି ହଉ, ଯାହା ବି ଗୋଟେ ନିଜ ଗୋଡ଼ରେ ନିଜେ ଛିଡ଼ା ହେବୁ। ସମସ୍ତେ ଏ ଟୁ ଜେଡ଼୍, ପୁଅ ହଉ କି ଝିଅ ହଉ, ପ୍ରାୟ 80% ହଉ କି 90% ପିଲା ହିଁ ଭାବୁଥିବେ। ଜଣେ ଅଳ୍ପ ଅଳ୍ପ ପିଲା ଭାବୁଥିବେ, ନାଇଁ ବିଜନେସ୍ କରିବି କି ଏଇଟା କରିବି, ସେଇଟା କରିବି। ପ୍ରାୟ ପିଲା ଭାବୁଥିବେ, ନାଇଁ ଚାକିରି କରିବି, ନିଜ ଗୋଡ଼ରେ ଛିଡ଼ା ହେବି। ବିଜନେସ୍ କରିବା ବି କିଛି ଖରାପ କଥା ନୁହଁ। ଯିଏ ଯେଉଁଟାକୁ କରିପାରିଲା, ବିଜନେସ୍ ବି କରିପାରିଲା। ପୁଅ ପିଲାମାନେ ବିଜନେସ୍ କରିବା କୁ କହନ୍ତି ପ୍ରାୟ, କ'ଣ ପ୍ରାୟ ବୋଲେ କହନ୍ତି, ଜଣ ଜଣଙ୍କ ଯେଉଁଥିରେ ଇଚ୍ଛା ଥାଏ। ଆଉ ଝିଅ ପିଲାମାନେ ବି କହନ୍ତି, ଆମେ ନିଜ ଗୋଡ଼ରେ ନିଜେ ଛିଡ଼ା ହେବୁ।
ଆଉ ଏଇଟା ମୁଁ ଖାସ୍ କରି ଝିଅ ପିଲାଙ୍କ ଉପରେ ଯେହେତୁ ଟପିକ୍ଟା କରିଛି, ଝିଅ ପିଲାଙ୍କ କଥା ମୁଁ କହିବି। ଆଉ ସମସ୍ତେ ଆମ ଭଳି ଯେଉଁମାନେ ବାହା ହେବା ଆଗରୁ ସମସ୍ତେ କହିଥାନ୍ତି, ନାଇଁ, ବାହା ହେଇସାରିଲା ପରେ ବି ମୁଁ ଫାଷ୍ଟ ଚାକିରି କରିବି, ତାପରେ ପିଲା ଛୁଆ କରିବି। କି ଯିଏ ଚାକିରି କରିଦେଇଛି କରିଦେଇଛି, ବାହା ହେଲା ପରେ ବି ବହୁତ ଚେଞ୍ଜେସ୍ ଆସିଯାଇଥାଏ। ଯେତେବେଳେ ମୁଁ ବି ଶୁଣିଛି, ଯେତେବେଳେ ଝିଅ ଦେଖିଯାଆନ୍ତି ପୁଅ ଘର ଲୋକ, ନାଇଁ ଝିଅ ପାଠ ପଢ଼ୁଛି କ'ଣ, ଯଦି କଣ୍ଟିନ୍ୟୁ କରୁଛି ଝିଅ, ହଁ, ବାହାଘର ପରେ ବି ପାଠ ପଢ଼ିକି ସେ ଏକ୍ଜାମ୍ ଦେବ, ଏକ୍ଜାମ୍ ଦେଇକି ଜବ୍ କରିବ। ଆଉ ନିଶ୍ଚୟ କିଛି ନା କିଛି ଟିକେ ଏପଟ ସେପଟ ହିଁ ହେବ। ବାହା ହେଇଗଲା ପରେ ବହୁତ ଜଞ୍ଜାଳ ଆସିଯାଇଥାଏ। ଶାଶୁ ଶ୍ୱଶୁରଙ୍କ ଘର ପଟୁ ପ୍ରେସର୍, ପ୍ରେସର୍ ମାନେ ଯାହା ହେଲେ ବି ବାପଘର ନୁହଁ, ଶାଶୁଘର ସେଇଟା। ଆଉ ସ୍ୱାମୀଙ୍କ କଥା ଯାହା ହେଲେ ବି ନୂଆ ନୂଆ ଗୋଟେ ଅଲଗା ପରିବାର ସହିତ ଆମେ ଚଳିବା, ଯାହା ହେଲେ ବି ରହିବ। ଆଉ ପାଠପଢ଼ା ଉପରେ ଯାହା ହେଲେ ବି ଅଳ୍ପ କିଛି ପ୍ରଭାବ ପକାଉଥିବ ନିଶ୍ଚିତ। ଆଉ ଯେଉଁମାନେ ଚାକିରି କରିଦେଇଥିବେ କରିଦେଇଥିବେ, ମୁଁ ବି ବହୁତ ଜିନିଷ ଶୁଣିଛି ଏମିତି, ଚାକିରି କରିଥାଉଛନ୍ତି ବାହାଘର ପୂର୍ବରୁ, ତାପରେ ବି ବାହାଘର ପରେ ବି ଚାକିରି ଛାଡ଼ୁଛନ୍ତି। ଚାକିରି କେତେବେଳେ ଛାଡ଼ିବେ ନା ଯେତେବେଳେ ଛୁଆଟେ ହେବ। ଏମିତି ସ୍ୱାମୀ ସ୍ତ୍ରୀ ଯଦି ରହୁଥିବେ କି ଅଲଗା ଅଲଗା ରହୁଥିବେ, ତାହେଲେ ଚାକିରି ନ ଛାଡ଼ିଲେ ବି ଚଳିବ। ଆଉ ଜଣେ ଜଣେ ଛୁଆମାନଙ୍କୁ ଯାହାର ଘରେ ସୁବିଧା ଥିବ, ନାହିଁ ମା' ଘରୁ ଆସିପାରିବେ, କିଏ ନିଜ ମା' ରହିବାକୁ, କିଏ ନିଜ ଶାଶୁ ରହିବାକୁ ଆସିପାରିବେ, ରହିପାରିବେ ଯଦି ଚାକିରି କଣ୍ଟିନ୍ୟୁ କରୁଛନ୍ତି, ସ୍ୱାମୀ ସ୍ତ୍ରୀ ଯଦି ମିଶିକି ଥିବେ। ନହେଲେ ସ୍ୱାମୀ ସ୍ତ୍ରୀ ଯଦି ଅଲଗା ଅଲଗା ଥିବେ, ଯାଇକି ଝିଅ ପାଖରେ ରହିବେ, ମା' ଘରୁ ହଉ କିମ୍ବା ଶାଶୁ ଘରୁ ହଉ, ଯାହା ଘର ସୁବିଧା ଥିବ କଣ୍ଟିନ୍ୟୁ ରଖୁଛନ୍ତି ସ୍ୱାମୀ ସ୍ତ୍ରୀ ଜଣ ଯାକ ଚାକିରି। ଆଉ ଯାହା ଘରେ ସୁବିଧା ନଥିବ, ବାଧ୍ୟ ହୋଇକି ସ୍ତ୍ରୀ ଲୋକମାନେ ଯେତେ ପାଠ ପଢ଼ିଥାଉଛନ୍ତି ନା କାହିଁକି, ଇଞ୍ଜିନିୟରିଂ କରନ୍ତୁ କି ଡକ୍ଟରେଟ୍ କରନ୍ତୁ କି ଯାହା ବି ପାଠ ପଢ଼ନ୍ତୁ ନା କାହିଁକି, ଜଣେ ଜଣେ ଚାକିରି ବି ଛାଡ଼ୁଛନ୍ତି। ସେଇଠି ବହୁତ ହି ମନ ଦୁଃଖ ଲାଗେ। ଆଉ କିଛି ବାଟ ନାହିଁ ମାନେ ଛୁଆମାନଙ୍କ ପାଇଁ ଆଉ ନିଶ୍ଚୟ ଚାକିରି ବି ଛାଡ଼ିବାକୁ ସାକ୍ରିଫାଇସ୍ କରନ୍ତି ଝିଅମାନେ, ସବୁଠି ହିଁ ସାକ୍ରିଫାଇସ୍ କରିବାକୁ ପଡ଼େ। ଆଉ ଯେଉଁମାନେ ବି ଚାକିରି କରିନାହାନ୍ତି, ବାହାଘର ପରେ କହନ୍ତି ନାଇଁ ଚାକିରି କରିବୁ, ଶ୍ୱଶୁର ଘର ଲୋକ କହନ୍ତି ନାଇଁ ଝିଅ ଚାକିରି କରିବ, ଚାହୁଁଛନ୍ତି ଚାକିରି କରିବ, ପାଠ ପଢ଼ିବ। ଆଉ ସେମିତି ପାଠପଢ଼ା ସରିଯାଇଛି, ବାହାଘର ହେଇଯାଇଛି, କି ପାଠପଢ଼ା ସରିନି, ବାହାଘର ହେଇଯାଇଛି, ପାଠଟା କମ୍ପ୍ଲିଟ୍ ହେଇସାରିଲା, କିନ୍ତୁ ଚାକିରି କରିପାରୁନାହାନ୍ତି। ବହୁତ ରେୟାର କରୁଛନ୍ତି, ମନା କରୁନି କରୁନାହାନ୍ତି, କରୁଛନ୍ତି। ସେଇ କଲା ଭିତରେ ଯଦି ପିଲା ଛୁଆଟେ ହେଇଗଲା ବୋଲେ ପିଲା ଛୁଆ କଥା ସମ୍ଭାଳ। ଏଇଟା ଏକ୍ଜାମ୍ପଲ୍ ହେଉଛି ମୋର। ଚାକିରି କରିବାକୁ ଟ୍ରାଏ କରିଥିବ, ପିଲା ଛୁଆ କରିଦେଲ, ତାପରେ ପୁଣି ଅସୁବିଧା, କାହିଁ କିଏ ଆସିକି ରହିବ, କ'ଣ ପିଲା କଥା କିଏ ବୁଝିବ? ଆଉ ଯଦି ବାହାର ଲୋକଙ୍କୁ ଆଣିକି ତୁମେ ରଖୁଛ, ଯେଉଁ ବୁଝିବାକୁ ଛୁଆ କଥା, ଘର କଥା, ବହୁତ ହି ପ୍ରୋବ୍ଲେମ୍ ଥାଏ, ବହୁତ ହି ପ୍ରୋବ୍ଲେମ୍ ଫେସ୍ ମୁଁ ଶୁଣିଛି ହେଲେ ଲୋକମାନେ କରିଛନ୍ତି। ସେଥିପାଇଁ ବି ଇଚ୍ଛା ହୁଏନି। ହେଲେ ଟଙ୍କା ଦରକାର ନାହିଁ ପଛେ, ଯେତିକି ଟଙ୍କା ଅଛି ସେତିକି ଟଙ୍କାରେ ଆଡ଼ଜଷ୍ଟ କରିକି ଚଳିଯିବା। ତ ଝିଅ ପିଲାମାନଙ୍କର ଏଇ ଅଫସୋସ, ସେଇଥିପାଇଁ ମୁଁ କହିଲି ସ୍ତ୍ରୀ ଲୋକମାନେ ପାଠ ପଢ଼ିକି କ'ଣ ଲାଭ? ଲାଭ ଅଛି, ମନା କରୁନି, ଲାଭ ଅଛି, କିନ୍ତୁ ନିଜ ଗୋଡ଼ରେ ନିଜେ ଯେହେତୁ ଠିଆ ହେଇପାରୁନାହାନ୍ତି କେତେଜଣ, ବହୁତ ବହୁତ ପାଠ ପଢ଼ିକି ବି ଘରେ ରହୁଛନ୍ତି, ରୋଷେଇ କରୁଛନ୍ତି, ପରିବାର କଥା ବୁଝୁଛନ୍ତି, ଛୁଆ କଥା ବୁଝୁଛନ୍ତି, ବହୁତ ବହୁତ ପାଠ ପଢ଼ିକି ବି। କିଏ MBA କରିଛି, କିଏ ଡକ୍ଟରେଟ୍ କରିଛି, କିଏ ଇଞ୍ଜିନିୟରିଂ କରିଛି, କିଏ କ'ଣ କ'ଣ ସବୁ ଡିଗ୍ରୀ ଧରିକି ସବୁ ବସିଛନ୍ତି ଘରେ। ଏମିତି ସବୁ ବିଭିନ୍ନ ପ୍ରକାର କାହାର ସିଚୁଏସନ୍ରେ ଲୋକ ଜବ୍ ଛାଡ଼ିଛନ୍ତି, କିଏ ଜବ୍ କରିପାରିନାହାନ୍ତି। ବିଭିନ୍ନ ପ୍ରକାର ସିଚୁଏସନ୍ରେ ସ୍ତ୍ରୀ ଲୋକମାନେ ବହୁତ ପ୍ରକାର ସାକ୍ରିଫାଇସ୍ କରନ୍ତି। ସୋ ଶୁଣିକି ବି ଭଲ ଲାଗେନି। ତ ସେଥିପାଇଁ ମୁଁ ଭାବିଲି ଗୋଟେ ଟପିକ୍ ଡିସ୍କସନ୍ କରିଦେବା। ଯେଉଁମାନେ ବି ସ୍ତ୍ରୀ ଲୋକ ମୋ ଭଳି, ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି, ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ ଆଉ କାହାର ଏଭଳି କ'ଣ ଅସୁବିଧା ହେଇଛି। ଆଉ ଏଇଟା ତ ସୋସାଇଟି କଥା, ବେଶୀ କିଛି ବି କହିବାନି। ହେଲେ ବହୁତ କିଛି କହିଲେ ବହୁତ କିଛି ଲମ୍ବା ହେବ ଭିଡ଼ିଓଟା। ଗୋଟେ ଗୋଟେ ଟପିକ୍ ବିଷୟରେ ଆଲୋଚନା କଲେ ଠିକ୍ ରହିବ। ତ ଆଜିର ଏହି ଟପିକ୍ ଥିଲା ଲାଭ କ'ଣ? ଲାଭ ଅଛି। ଲାଭ ମାନେ ଯେତେବେଳେ ଆପଣଙ୍କ ହଜବେଣ୍ଡକୁ କିଏ ଯଦି ପଚାରିବ ୱାଇଫ୍ କ୍ୱାଲିଫିକେସନ୍ କ'ଣ, ଆଉ ଛୁଆଟେ ଯେଉଁ ସ୍କୁଲରେ ପଢ଼ିଲା ସେଇଠି ପ୍ୟାରେଣ୍ଟସ୍ଙ୍କ କ୍ୱାଲିଫିକେସନ୍ କ'ଣ ପଚାରିଲେ, ମାନେ ମଦରଙ୍କ କ୍ୱାଲିଫିକେସନ୍ ଲେଖା ହେଇପାରିବ। ଆଉ ଆପଣମାନେ ଛୁଆକୁ ବି ଗାଇଡ଼୍ କରିପାରିବେ, କେମିତି କ'ଣ ପଢ଼ାପଢ଼ି କ'ଣ ସବୁ ଗାଇଡ଼୍ କରିପାରିବେ। ଏବେ ସମସ୍ତେ ପଢ଼ିଲେଣି, ଗାଁରେ ହେଉ ସହରରେ ହେଉ, ସମସ୍ତେ ଏବେ ପଢ଼ିଲେଣି।
ସେଇଥିରେ କିଛି ନାହିଁ। କିନ୍ତୁ ଏଇଟା ଗୋଟେ ଅଫସୋସ ରହିଯାଉଛି ଲାଇଫ୍ରେ, ଖାସ୍ କରି ଝିଅମାନଙ୍କର, ସ୍ତ୍ରୀ ଲୋକମାନଙ୍କର। ସେଥିପାଇଁ ଏଇଟା ଗୋଟେ ଦୁଃଖ ଲାଗେ। ଦୁଃଖ ଲାଗିଲେ ବି ଯେଉଁମାନେ କରିପାରୁନାହାନ୍ତି, ଆଉ ଯେଉଁମାନେ ବି ଚାକିରି କରୁଛନ୍ତି, ବହୁତ ପ୍ରକାର ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ମୁଁ ବହୁତ ପ୍ରକାର ପ୍ରୋବ୍ଲେମ୍ ବି ଶୁଣିଛି। ସେମାନଙ୍କ ପ୍ରୋବ୍ଲେମ୍ ଶୁଣିକି ମୁଁ ମନେ ମନେ ଭାବେ, ଭଲ ହେଇଛି ଚାକିରି କରିନି। ଆଉ ଚାକିରି କରିବାର ଇଚ୍ଛା ହିଁ କଟିଯାଏ ଏତେ ଗୁଡ଼ାଏ ପ୍ରୋବ୍ଲେମ୍ ସବୁ ଶୁଣିକି। ତ ଆଜିର ଭିଡ଼ିଓ ଏଇଠି ରଖିବା ଭାବୁଛି, ଆଉ ବେଶୀ କିଛି କଥା ହେବାନି, କାରଣ ଆଜି କିଛି ରେସିପି ହେରିକା ନାହିଁ, କିଛି ଅଲଗା ବି ଭିଡ଼ିଓ ନାହିଁ। ଯେଉଁମାନେ ବି ଭଲ ଲାଗୁନଥିବ, ସେଇ ଗୋଟେ କଥା ହିଁ କହିବି, ଗପସପ ଯେଉଁମାନଙ୍କୁ ଭଲ ଲାଗୁନଥିବ, ବେଶୀ ବକର ବକର ହେଉଛି, ବେଶୀ କଥା କହୁଛି ବି ଜଣେ ଜଣେ କହିବେ, ଏଇଟା ମୁଁ ବହୁତ ବି ଶୁଣିଛି। ହେଲେ ଆମେ ଏବେ ନୂଆ ନୂଆ ଷ୍ଟାର୍ଟ କରିଛୁ, ଆମକୁ ଏସବୁ ଆସିନି କମେଣ୍ଟରେ ଆଉ, କିନ୍ତୁ ଆସିଛି, ମୁଁ ଦେଖିଛି କମେଣ୍ଟରେ ସମସ୍ତେ ବି କହନ୍ତି, ଯେଉଁମାନେ ପୁରୁଣା ୟୁଟ୍ୟୁବର୍ ମାନେ ସେମାନେ କହନ୍ତି ଏମିତି ସବୁ କମେଣ୍ଟ କରୁଛନ୍ତି ବୋଲି। ତ ଆମେ କିଛି ଆଉ କରିପାରିବାନି। ତ ଆଜିର ଭିଡ଼ିଓ ଏଇଠି ରଖିବି। ଯଦି ମୋର ଏଇ ସ୍ତ୍ରୀ ଲୋକମାନଙ୍କ ସପୋର୍ଟରେ ଯେଉଁ କଥାବାର୍ତ୍ତା, ଯେଉଁମାନେ ବି ସ୍ତ୍ରୀ ଲୋକ ଦେଖୁଥିବେ, ପ୍ଲିଜ୍ ଯଦି ଭଲ ଲାଗେ ଲାଇକ୍ ନିଶ୍ଚୟ କରିବେ ଆଉ କମେଣ୍ଟ କରିକି ପ୍ଲିଜ୍ ଜଣାନ୍ତୁ, ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲ୍ ନୂଆ ଆସିଥିବେ ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ସବସ୍କ୍ରାଇବ୍ କଲେ, ବେଲ୍ ଆଇକନ୍କୁ ପ୍ରେସ୍ କଲେ ନୂଆ ନୂଆ ଭିଡ଼ିଓ ସବୁ ଦେଖିପାରିବେ ମୋର। ଆଉ ଯାହା ବି ଚେଞ୍ଜେସ୍ ଆପଣ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୁଁ ଆପଣଙ୍କର କଥା ରଖିବାକୁ ନିଶ୍ଚୟ ଟ୍ରାଏ କରିବି। ତ ରହୁଛି, thank you, bye bye.